ସବୁ ଗର୍ବ, ଦମ୍ଭ, ଅହଙ୍କାର ଆଜି ମଣିଷ ଭିତରୁ ଚୁରମାର ହୋଇଯାଉଛି। କାଳର କରାଳ ସ୍ରୋତରେ ସମସ୍ତେ ସାମିଲ, ଆଉ ଅମାନିଆ ହେବାକୁ ଇଚ୍ଛା ନାହିଁ। ଗାଁ ହେଉ ବା ସହର, ସମସ୍ତେ ସଚେତନ। କରୋନାର ଦ୍ୱିତୀୟ ଲହର ଯେଉଁ ଭୟଙ୍କର ରୂପ ଧାରଣ କରିଛି, ଲକଡାଉନ ଓ ସଟଡାଉନ ଜାରି କରାଯାଇଛି। ସରକାରଙ୍କ ଆଦେଶ ନିର୍ଦ୍ଦେଶକୁ ସାରା ଦୁନିଆ ଯେମିତି ମଥାପାତି ଗ୍ରହଣ କରିନେଇଛି।
ଆମେ ଆଜି ପହଞ୍ଚିଥିଲୁ ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜାରକା ବଜାରରେ। ଜାରକା ବଜାରର ବର୍ତ୍ତମାନ ସ୍ଥିତି ଦେଖିବାକୁ ପାଉଛୁ। ସଟଡାଉନକୁ ଜନସାଧାରଣ ସମ୍ମାନ ଜଣାଇ, କରୋନା ସମୟରେ ସମସ୍ତେ ପ୍ରଶାସନକୁ ମଧ୍ୟ ସମ୍ମାନ ଜଣାଇ ଆଜି ସଟଡାଉନ ସମ୍ପୂର୍ଣ୍ଣ ଭାବରେ ପ୍ରଭାବ ପକାଇଛି ସାରା ବିଶ୍ୱ ଉପରେ। ଏହି କରୋନା ପ୍ରଭାବକୁ ଜନସାଧାରଣ ସ୍ୱୀକାର କରି ଯେଉଁ ଆଦେଶ ନିର୍ଦ୍ଦେଶ ସରକାରଙ୍କର ବା ପ୍ରଶାସନର ଜନସାଧାରଣଙ୍କ ସଚେତନତା ପାଇଁ ଆଜି ସମାଜ ତାକୁ ପ୍ରତ୍ୟକ୍ଷ ଭାବରେ ପ୍ରମାଣିତ କରିଦେଇଛି। କୌଣସି ଦୋକାନ ବଜାର କେହି ବି ଜନସାଧାରଣ ସମାଗମ ନାହିଁ। ଏହା ନିଶ୍ଚିତ ଭାବରେ ପ୍ରଶାସନକୁ ବା ସରକାରକୁ ଜନସାଧାରଣଙ୍କର ଏକ ସମ୍ମାନଜନକ ସହମତି।
ଗଡ଼ମଧୁପୁରରୁ ମୋହନ ମଲ୍ଲିକଙ୍କ ରିପୋର୍ଟ, କାମୟାବ ଟିଭି।